ଆଉ ନାଁଟା କହିବେ ଆଉ କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ଚାଲିଛି ଠାକୁରଙ୍କର?
ସୁନ୍ଦର ପାଣିଗ୍ରାହୀ, ବଳରାମ ମନ୍ଦିରର ଜିମ୍ମାଦାର। ଆମର ଠାକୁରଙ୍କର ଆଜି ହେଉଛି ସ୍ନାନ ପୂର୍ଣ୍ଣମୀ। ତେଣୁ ସ୍ନାନ ପୂର୍ଣ୍ଣିମା ସକାଳ 5ଟା, ଭୋର 5ଟା ପୂର୍ବରୁ ଜୟମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ସରି 5:30ରେ ମଙ୍ଗଳାର୍ପଣ ସରିଗଲା। ମଙ୍ଗଳାର୍ପଣ ସରିଲା ପରେ ଠାକୁର ପହଣ୍ଡି ହେଇକିରି ତାଙ୍କ ସିଂହାସନକୁ ଆସିଲେ। ଗାଧୁଆ ଯେଉଁଠି ହୁଏ, ସ୍ନାନ ମଣ୍ଡପ ସିଂହାସନକୁ ଆସିଲେ। ସେଇଠି ଠାକୁରଙ୍କର ଗାଧୁଆ ହେଲା, ପଞ୍ଚ ଉପଚାରରେ ଗାଧୁଆ ହେଲା। ଗାଧୁଆ ସରିଲା ପରେ ଏଠୁ ଠାକୁରଙ୍କର ବସ୍ତ୍ର, ନୂଆ ବସ୍ତ୍ର ପରିଧାନ କଲେ। ତାପରେ ତାଙ୍କର ଚନ୍ଦନ ଲାଗି ହେଉଛି, ଚନ୍ଦନ ଲେପ। ତାପରେ ଠାକୁରଙ୍କର ବଲ୍ଲଭ ଭୋଗ ହେବ, ନୀତି ଚାଲିବ, ପ୍ରସାଦ ଭୋଗ ଲାଗିବ, ଠାକୁରଙ୍କର ଲାଗିବ।
ଆଉ ମଧ୍ୟାହ୍ନ ସମୟ କ'ଣ ସବୁ ଆଜି ଲାଗି ହବ ଭୋଗ?
ଠାକୁର ଏନେ ଶୁଖିଲା ଭୋଗ ଖାଇବେ। ମୁଗ ଗଜା, କାକରା ପିଠା, ମିଠା, ଛେନା, ଉଖୁଡ଼ା, କଦଳୀ, ନଡ଼ିଆ, ଏଗୁଡ଼ା ସବୁ ଭୋଗ ହେବ। ଦ୍ୱିପହରେ ହେବ, ସକାଳେ ହେବ। ବାକି ସନ୍ଧ୍ୟା 4ଟା 5ଟା ବେଳକୁ ଠାକୁରଙ୍କ ଅନ୍ନ ଭୋଗ ଖେଚୁଡ଼ି ହେଉଥିବ। ଯେମିତି ଦିନେ ଦୈନନ୍ଦିନ ହୁଏ, ସେଇ ରକମ ଗୋଟେ ଥରରେ ଧୂପ ସରିବ।